ଗୋଟେ ସୋସିଆଲ ମିଡିଆ ପୋଷ୍ଟ, ସବୁ ତତ୍ପର। ଗୋଟିଏ କ୍ଲିକ୍, ସହାୟତା ପାଇଁ ଆଗେଇଲେ ସରକାର। ରାତିରେ ୱାର୍ ରୁମ୍ ପାଲଟିଲା ସିଏମ୍ଓ। ବଲାଙ୍ଗୀରରୁ ବେଙ୍ଗଲୁରୁ ପଡ଼ିଗଲା ଚହଳ। ଏହି ଘଟଣା କୌଣସି ସିନେମାର କାହାଣୀଠୁ କମ୍ ନୁହେଁ। ଯେମିତି ଫିଲ୍ମରେ ହୁଏ, ସେମିତି କିଛି ସତରେ ଘଟିଛି। ସରକାର ଆଗେଇ ଆସିଛନ୍ତି, ନା ଖୋଜିଛନ୍ତି ପରିଚୟ, ନା ପଚାରିଛନ୍ତି ନା ଗାଁ। ସିଧା ସାହାଯ୍ୟ, ତା ପୁଣି ରାତିକ ଭିତରେ। କିଛି ବର୍ଷ ତଳେ କାମ ସନ୍ଧାନ ପାଇଁ ବଲାଙ୍ଗୀର ସଇନ୍ତଳା ବ୍ଲକ ସିଲେଟପଡ଼ାରୁ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁକୁ ଯାଇଥିଲେ ଦେବେନ୍ଦ୍ର ସୁନା। ସେଠି ସେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ହେଲେ ତାଙ୍କ ପରିବାର ଉପରେ ଏତେ ବଡ଼ ଚଡ଼କ ପଡ଼ିବ ବୋଲି ନା କେହି ଭାବିଥିଲେ, ନା କେହି କଳନା ବି କରିଥିଲେ। ରକ୍ତହୀନତାରେ ପୀଡ଼ିତ ଥିବା 22 ବର୍ଷୀୟ ଦେବେନ୍ଦ୍ର ଚିକିତ୍ସାଧୀନ ଅବସ୍ଥାରେ ବାଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଥିଲେ। ଜୀବନ ସିନା ଚାଲିଗଲା, କିନ୍ତୁ ପରିବାର ପାଇଁ ସଂଘର୍ଷ ସେଇଠୁ ଆରମ୍ଭ ହେଲା। ଘରେ ବାପା ମାଆଙ୍କ ପାଖରେ ସମ୍ବଳ ନଥିଲା। ଦେବେନ୍ଦ୍ରଙ୍କ ମେଡିକାଲର ବକେୟା 2.5 ଲକ୍ଷ ଟଙ୍କା ଦେଇ ମୃତଦେହ ଘରକୁ ନେବା ଯେମିତି କଳ୍ପନା ବାହାରେ। କରିବେ କ'ଣ, ପୁଅକୁ ଶେଷ ଥର ଦେଖିବେ କେମିତି, ଏମିତି ଚିନ୍ତା କରିବା ଭିତରେ ଦେବଦୂତ ଭଳି ସାମ୍ନାକୁ ଆସିଥିଲେ ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟର ଦେବୀ ପ୍ରସାଦ ପତି। ପରିବାରଠୁ ସବୁ କଥା ବୁଝିଲେ ଆଉ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଫିସ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଘଟଣା ସମ୍ପର୍କରେ ଜଣାଇଲେ।
ତ ମୁଁ ଭାବିନଥିଲି ଯେ କିଛି ରେସ୍ପନ୍ସ ମିଳିବ, ବଟ୍ ରାତି 10ଟାରେ ବି ମୁକେଶ ମହାଲିଙ୍ଗଙ୍କ ଅଫିସ୍ ସେମାନେ ରିଚ୍ ଆଉଟ୍, ମୁକେଶ ମହାଲିଙ୍ଗ ନିଜେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ରେସ୍ପଣ୍ଡ କଲେ। ତାପରେ ବଟ୍ ଯେତେବେଳେ ଆମେ ସକାଳୁ ଯାଇକି ପହଞ୍ଚିଛନ୍ତି, ଆମ ଲୋକ ରାତି ସାରା ଚିଫ୍ ମିନିଷ୍ଟର ଅଫିସ୍ ହଉ କିମ୍ବା ଆମର ମୁକେଶ ମହାଲିଙ୍ଗଙ୍କ ଅଫିସ୍ ହଉ, ଇଭନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସମସ୍ତେ ଏକ କୋଅର୍ଡିନେଟ୍ ୱାର୍ ରୁମ୍ ଟାଇପ୍ର କାମ କରି ସବୁ ପ୍ରକାର କାମ ସାରି ଦେଇଥିଲେ।
ସନ୍ଧ୍ୟା 7ଟାରେ ଏକ୍ସରେ ପୋଷ୍ଟ, ରାତି 10ଟା ସୁଦ୍ଧା ଆରମ୍ଭ ହୋଇଗଲା କାମ। ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ତତ୍ତ୍ୱାବଧାନରେ ଦେବେନ୍ଦ୍ରଙ୍କ ମରଶରୀରକୁ ସେଠୁ ଫେରାଇ ଆଣିବାକୁ ଆରମ୍ଭ ହୋଇଗଲା ମିଶନ। ସିଏମ୍ଓ, ସ୍ୱାସ୍ଥ୍ୟ ଓ ଶ୍ରମ ବିଭାଗ ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସମସ୍ତେ ଏକ ହେଇ ସତେ ଯେମିତି ପୁରା ରାତି ସରକାର ଏକ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ଲାଗି ପଡ଼ିଥିଲା। ତା ପରଦିନ ଅର୍ଥାତ୍ ଗତକାଲି ସକାଳେ ଦେବେନ୍ଦ୍ରଙ୍କ ପରିବାର ହସ୍ପିଟାଲ ପହଞ୍ଚିଲା ବେଳକୁ ସରକାର ସବୁ ବ୍ୟବସ୍ଥା କରାଇ ଦେଇଥିଲେ। ଘରୋଇ ହସ୍ପିଟାଲ ଅଧିକାରୀଙ୍କ ସହ ଯୋଗାଯୋଗ ରଖି ବଲାଙ୍ଗୀର ରେଡ୍କ୍ରସକୁ 1.5 ଲକ୍ଷ ଟଙ୍କା ଦିଆଗଲା। ବାକି ଲକ୍ଷେ ଟଙ୍କାକୁ ଛାଡ଼ କରି ସେଠୁ ବଲାଙ୍ଗୀର ସଇନ୍ତଳାକୁ ମରଶରୀର ଆଣିବାକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇଥିଲା।
2,60,000 ତାଙ୍କର ବିଲ୍ ହେଇଛେ, ତାଙ୍କର ଗାର୍ଡ଼ିଆନ୍କେ କୁହ ଆସିବେ, ବିଲ୍ ପେମେଣ୍ଟ କରିବେ ଆର୍ ତାର୍ ବାଦେ ତମେ ଡେଡ଼୍ ବଡ଼ିଟା ନେଇଯିବ ବୋଇଲେ। ତ ସେ ଛୁଆମାନଙ୍କର ହାତେ ହେତ୍କି ପଇସା ଥିଲେ ତ ସେମାନେ କରିଥିତେ କି ତାଙ୍କର ସେ ଛୁଆର ମା' ବାପାର ହାତେ ବି ଏତ୍କି ପଇସା ନେଇଥାଇ ଆର୍ଥିକ ଯେ ସେମାନେ ପେ କରିକି ସାଙ୍ଗେ ସାଙ୍ଗେ ଆଣିବେ। ପ୍ରଶାସନ ଆମକେ ବହୁତ ହେଲ୍ପ କରିଛନ୍ ଆଜ୍ଞା। ଆମର ଅନୁରୋଧରୁ ଆମେ ଧନ୍ୟବାଦ ବି ଦଉଛୁ।
ପେମେଣ୍ଟ ନଦେଲେ ଡେଡ୍ ବଡି ଛାଡ଼ିବନି, ଗୋଟେ ଅଦ୍ଭୁତ କଥା। ତାପରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ବଲାଙ୍ଗୀର ତରଫରୁ ଆମେ 1.5 ଲକ୍ଷ ଟଙ୍କା ପୁଣି ରେଡ଼କ୍ରସ୍ ଥ୍ରୁରୁ ପେମେଣ୍ଟ କରାଗଲା ଏବଂ ତାର ଡେଡ୍ ବଡି ରିଲିଜ୍ କଲା ପରେ ପଦକ୍ଷେପ ଦ୍ୱାରା ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିବା କଥା ଯେ ଏଇଟା ଲୋକଙ୍କ ସରକାର ଏବଂ ଲୋକଙ୍କ ସହିତ ଏ ସରକାର ସବୁବେଳେ ଅଛି ସୁବିଧା ଅସୁବିଧାରେ।
ପ୍ରଶାସନର ଫାଇଲ୍ ତଳେ ଅନେକ ଅଭିଯୋଗ, ଅନେକ ସମସ୍ୟା ଦବି ହୋଇଯାଏ। କିନ୍ତୁ ଏସବୁ ଭିତରେ ଏବେ ଲୋକଙ୍କୁ ସିଧାସଳଖ ସରକାରଙ୍କ ସହ ଯୋଡ଼ିଛି ସୋସିଆଲ ମିଡିଆ, ଯେଉଁଠି ଖାଲି ସମସ୍ୟା ଯେ ପହଞ୍ଚୁନି, ତା ସମାଧାନର ବାଟ ବି ଫିଟୁଛି। ଆଉ ବେଙ୍ଗାଲୁରୁରୁ ବଲାଙ୍ଗୀର ଯାଏଁ ସରକାରୀ ସହାୟତାର କାହାଣୀ ଏକ ବଡ଼ ଉଦାହରଣ। Bureau report, OTV.